ଲଗୁଚାପ ଜନିତ ଲଗାଣ ବର୍ଷା, ସାଳନ୍ଦୀ ନଦୀରେ ବନ୍ୟାର ସ୍ଥିତି। ହଦଗଡ ଡ୍ୟାମ୍‌ରୁ ୧୫୦୦ କ୍ୟୁସେକ୍ ଜଳ ଛଡାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଲଞ୍ଜାତରା ଠାରେ ୬୦ ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ବିଲଣା, ବାରୋ, କୁବେରା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ଜଳ ପ୍ରବେଶ କରିଛି। ଏହାଦ୍ୱାରା ଚାଷୀଙ୍କର ଧାନ ତଳି ସବୁକିଛି ନଷ୍ଟ ହୋଇଯାଇଛି। ରୁଆ ଧାନ ନଷ୍ଟ ହୋଇଥିବା ବେଳେ ଧାନ ତଳି ମଧ୍ୟ ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଇଛି। ସେତେବେଳେ ଚାଷୀଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ବାଲିବସ୍ତା ପିଟାଯାଇ ମରାମତି ଆରମ୍ଭ କରାଯାଇଛି। ତେବେ ନଦୀବନ୍ଧ ଠିକ୍ ଭାବରେ ମରାମତି ହୋଇନଥିବାରୁ ଏଠାରେ ଘାଇ ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ତିହିଡ଼ି ବ୍ଲକର ଲଞ୍ଜାତାରା ଗାଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଲଞ୍ଜାତାରା ଯେଉଁ ଗାଁ ଅଛି, ସେ ଗାଁର ଦୃଶ୍ୟ ସିଧାସଳଖ ଦେଖୁଥିବେ। ଏଇ ଗାଁର ମଝି ଭାଗରେ ଯେଉଁ ସାଳନ୍ଦୀ ନଦୀର ଯେଉଁ ବନ୍ୟା ଜଳ ଆସୁଛି, ଗତକାଲି ରାତିରେ ବିଳମ୍ବିତ ରାତିରେ ଯେତେବେଳେ ଏଇ ଜାଗାରେ, ଏଇ ସ୍ଥାନରେ ହିଁ ଯେତେବେଳେ ୬୦ ଫୁଟର ଘାଇ ହେଇଯାଇଥିଲା, ଯାହାଫଳରେ କି ଯେଉଁ ବନ୍ୟା ପାଣି ଅଛି ସେ ପାଣି ଗାଁ ଭିତରେ ପ୍ରବେଶ କରିଥିଲା। ଗାଁରେ ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ନ ହୋଇଥିଲେ ମଧ୍ୟ ଲୋକମାନେ, କିନ୍ତୁ ବିଲରେ ୨ରୁ ୩ ଫୁଟ ପାଣି ଜମି ଯାଇଛି। କିନ୍ତୁ
ଇଏ ଯେଉଁ ଜଳମଗ୍ନ ଅବସ୍ଥାରେ ଆମେ ରହିଛୁ, ଇଏ ସାଳନ୍ଦୀ ଯେଉଁ ସଂସ୍କାର ଠିକ୍ ହିସାବରେ ହେଇପାରୁନାହିଁ ଏବଂ ଯେଉଁ କଲଭେଟ୍ ଲାଇନ୍ର ଖୋଳିଥିଲେ ସେଇ ପଏଣ୍ଟଟା ସେ ମାନେ ଭାଙ୍ଗିଗଲା। ଆଜି ଏ ଲଞ୍ଜାତରା ଠାରୁ ଫେର ଦହପାଣିଆ ଆଉ 24 ପଡ଼ା ପର୍ଯ୍ୟନ୍ତ ଇଏ ଟୋଟାଲ ଇଏ ପାଣି ଜଳମଗ୍ନ ଅବସ୍ଥାରେ ରହିଛୁ।
ଆଜ୍ଞା, ଏଇ ଯେଉଁ ଆମର ସାଳନ୍ଦୀ ଯେଉଁ କାମ ଚାଲିଛି, ସଂସ୍କାର କାମ, ସାଳନ୍ଦୀ କାମଟା ଠିକ୍ ଭାବରେ ହେଇପାରୁନାହିଁ। ଠିକ୍ ଭାବରେ କାମଟା ହେଇଗଲେ ଆମେ ଚାଷୀମାନେ ଆଜି ଅସୁବିଧାର ସମ୍ମୁଖୀନ ହେଇପାରନ୍ତେନି।
କେତେ ଚାଷ ଜମି, ବିଶେଷ କରି କେତେ ଚାଷ ଜମି ନଷ୍ଟ ହେଇଛି?
ଗୋଟେ ତ ଚାଷ ଟୋଟାଲ ଆମର ଦହପାଣିଆ ପାଖରୁ ଆରମ୍ଭ କରି 24 ପଡ଼ା, ୨୦୦୦ ହେକ୍ଟର ଉପରେ ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ଦହପାଣିଆ, 24 ପଡ଼ା, କାଁପଡ଼ା ପର୍ଯ୍ୟନ୍ତ ପୁରା ଜଳମଗ୍ନ ହେଇକି ରହିଛି। ତଳି ସବୁ ନଷ୍ଟ ହେଇଯାଇଛି। ଲୋକ ଯିଏ ବି ଚାଷ କରିଥିଲେ ସେ ବି ପୁରା ହେଉଛି ବୁଡ଼ିକି ପୁରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ତଳି ବର୍ତ୍ତମାନ ଚାଷ କରିବା ପାଇଁ ଲୋକମାନଙ୍କ ମାନେ ସବୁ ମୁଣ୍ଡରେ ହାତ ଦେଇ ବସିଗଲେଣି। ତଳି ନଷ୍ଟ ହେଇଗଲାଣି, ଯାହା ରୋଇଥିଲେ ନଷ୍ଟ ହେଇଗଲା। ବର୍ତ୍ତମାନ କେମିତି କ'ଣ ଚାଷ କରିବେ? ଯାହା ହଉ, ସର୍ବୋପରେ ବି ଆମର ଲୋକମାନେ ସବୁ ଯୁବକ, ଆମର ବୟସ୍କ ଲୋକମାନେ ଆସିକି କଣ୍ଟ୍ରାକ୍ଟର ବି ସେଥିରେ ସହଯୋଗ ଅଛନ୍ତି। ଯାହା ହଉ, ବନ୍ଧ କାର୍ଯ୍ୟକ୍ରମଟା ଚାଲିକି ବର୍ତ୍ତମାନ ପାଣିଟା ଅଟକାଇକି ଚାଲିଛି।
ତେବେ ତାଙ୍କର କହିବା କଥା, ଯେଉଁ ସ୍ଥାୟୀ ପ୍ରତିକାର ନହେଲେ ମଧ୍ୟ ଆମେ ଯେହେତୁ ନିଜ ଗାଁର ପରିସ୍ଥିତି ଏଭଳି ଉପୁଜିଛି।
ଆମର ସାଳନ୍ଦୀ ଖୋଳା ହେଲା ପରେ ଆମର ଏଇଟା ଯେଉଁ ମାନେ ସାଳନ୍ଦୀ ଖୋଲା ହେଲା ପରେ ଡୁରା ଆସିଲା, ଏଇଟା ପୋତିଲେ ନାହିଁ। ଯେହେତୁ ପାଣି ବର୍ଷା ହେଉଛି ହେଲା ପରେ ସେଟା ଏଟା କରିଥିଲେ, ଏଟା ବି କହିଥିଲେ ଆମେ ବି ଆସିନଥାନ୍ତୁ, ଆମ ବିଲ ବି ବୁଡ଼ି ନଥାନ୍ତା। ଏଇ ଯୋଗୁଁ ଆମ ବିଲ ବୁଡ଼ିଲା, ଆମେ ବି ଚାଷ କରିପାରିଲୁନି। ଦେଖିଲୁ ଆମ ବିଲର ପାଣି ହେଇଗଲା। ତଥାପି ଆମେ କଣ୍ଟ୍ରାକ୍ଟର ଲଗେଇକି, ଆମ ଗାଁ ଲୋକ ଲଗେଇକି ଆମେ ଆସିକି ଏଟା ବନ୍ଦ କରିକି ଚାଷଟା କରିବୁ ବୋଲିକି ବନ୍ଦ କରିକି ଆମେ କରୁଛୁ। ଆଉ
କ'ଣ ସ୍ଥାୟୀ ପ୍ରତିକାର କ'ଣ ହେଲେ ୟାର ସମାଧାନ ହେବ ବୋଲି ଭାବୁଛନ୍ତି?
ଭାବୁଛନ୍ତି କ'ଣ, ଆମେ ସେଇ ସୁଇଚ୍ ଗେଟ୍ ଗୋଟେ ହେଲେ ଆମକୁ ସୁବିଧା ହେବ।
ଏଇ ଯେଉଁ ଆଖପାଖ ଅଞ୍ଚଳର 2 3ଟି ପଞ୍ଚାୟତ ଅଛି, ୟାର ପ୍ରଭାବିତ ହେଉଛନ୍ତି, ଯାହାଫଳରେ କି ଚାଷ ଜମି, ଯେଉଁ ଚାଷ ଜମି ଅଛି ଆଖପାଖ ଅଞ୍ଚଳରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ। ଯେଉଁ ଦୀର୍ଘ ଦିନର ଯେଉଁ ପୁଞ୍ଜି ସେମାନେ ରଖି ଯେଉଁ ଚାଷ ଜମି କରୁଛନ୍ତି ବର୍ଷ ସାରା ଚଳିବା ପାଇଁ, ତାହା ନଷ୍ଟ ହେବାର ଦେଖିବାକୁ ମିଳୁଛି। ଭଦ୍ରକ ଲଞ୍ଜାତାରା ଗାଁରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।